ଭୋଟ ଦେଉଛି ଓଡ଼ିଶା। ତୃତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଜାରି ରହିବ। ଯେଭଳି ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ଉତ୍କଣ୍ଠା ଦେଖିବାକୁ ମିଳୁଛି, ମତଦାତା କେନ୍ଦ୍ର ଯେଉଁ ରହିଛି ସେ କେନ୍ଦ୍ରଗୁଡ଼ିକରେ ଲୋକଙ୍କର ପ୍ରବଳ ଉତ୍ସାହ, ପ୍ରବଳ ଗହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ରହୁଛି, 42.97% ମତଦାନ ହାର ରହୁଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯେଭଳି ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ହାତରେ ଭୋଟର ଆଇଡି ଧରିଛନ୍ତି ଏବଂ ଯେଉଁ ରହିଛି ବୁଥ୍ ରହିଛି, ସେଇ ବୁଥ୍ରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପାଖାପାଖି 42.97% ମତଦାନ ଏପର୍ଯ୍ୟନ୍ତ ହୋଇଛି ଏବଂ ଯେଭଳି ଭାବେ ଆଲୋଚନା ଚର୍ଚ୍ଚା କରାଯାଉଛି ବର୍ତ୍ତମାନ ସମୟରେ କୁଚିଣ୍ଡା କଥା ଯଦି ଆଲୋଚନା କରିବା, କୁଚିଣ୍ଡାରେ କେମିତି ରହିଛି ଭୋଟଦାନର ପ୍ରକ୍ରିୟା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ଦାସ। ଆସନ୍ତୁ ଦେଖିବା।
ତୃତୀୟ ପର୍ଯ୍ୟାୟ ମତଦାନ ବହୁତ ସୁରୁଖୁରୁରେ ଚାଲିଥିଲା ବେଳେ ଆମେ ଆଜି ପହଞ୍ଚିଛୁ ଗୋଟେ ଆଦର୍ଶ ବୁଥରେ। ଏଇ ଲାଡ଼ ଗାଁ ଆଦର୍ଶ ବୁଥରେ ପହଞ୍ଚିବା ପରେ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ, କ'ଣ ସୁବିଧା ଅଛି ତାଙ୍କ ପାଇଁ। ଆସନ୍ତୁ ସିଧାସଳଖ ପଚାରିବୁ ଯିବା। ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, କେତେବେଳୁ ଠିଆ ହେଲେଣି ଆଉ ଭୋଟ ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ଏଟା ଘଣ୍ଟାଟେ ହେଲାଣୁ ଠିଆ ହେଇଛୁ ଆଉ ବହୁତ ବେଲରୁ ଆସି ଲମ୍ବା ଲାଇନ୍ ଲାଗିଛୁ ଭୋଟ ଦେବା ପାଇଁ ଆସି।
ହଁ, ଭୋଟ ଦେବା ପାଇଁ ଆସିଛନ୍ତି। ଆପଣଙ୍କ ଏଠି ଆଦର୍ଶ ବୁଥ ଅଛି, ପାଣି ଫାଣି ସୁବିଧା ଅଛି, ସବୁ ସୁବିଧା, କିଛି ସୁବିଧା ପାଇଛନ୍ତି ଆପଣ?
ହଁ, ପାଇଛି।
ପାଇଛନ୍ତି। କେତେ ଖୁସି ଅଛନ୍ତି ଆପଣ ଏଠି ଭୋଟ ଦେବା ପାଇଁ ଆସିଛନ୍ତି?
ବହୁତ ଖୁସି ଅଛୁ।
କିଭଳି ପ୍ରାର୍ଥୀକୁ ଆପଣ ବାଛିବେ ଆଉ ଭୋଟ ଦେବେ?
ଯିଏ ଭଲ କାମ କରିବ ତାକୁ ଭୋଟ ଦେବୁ।
ହଁ, ନିଶ୍ଚିତ ଭାବରେ ଯିଏ ଭଲ କାମ କରିବ ତାକୁ ଭୋଟ ଦେବେ। ମା, ଆପଣ କେତେବେଳୁ ଠିଆ ହେଲେଣି ଆଉ କାହାକୁ କୋଉଭଳି ପ୍ରାର୍ଥୀକୁ ଭୋଟ ଦେବେ?
ଦେଢ଼ ଘଣ୍ଟା ହେଲାନା, ଆଉ ଯିଏ ଭଲ କାମ କରବା ଆମର ଲାଗି ତାକେ ଭୋଟ ଦେମୁ ଆମେ। ଆଉ
ବହୁତ ବେଳୁ ଆପଣ ଏଠି ଠିଆ ହେଲେଣି, ଖରା ଅଛି, ଲମ୍ବା ଲାଇନ୍ ଅଛି, ଟାୟାର୍ଡ଼ ବି ଲାଗୁଥିବ ଆପଣଙ୍କୁ, ତଥାପି ଭୋଟ ଦେବା ପାଇଁ ଆସିଛନ୍ତି, କିଭଳି ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସେ ମା ଜଣେ ମହିଳା ଭୋଟର ଜଣେ କହିଲେ ବହୁତ ଖୁସି ଅଛନ୍ତି। ଆଉ ଜଣଙ୍କ ଭୋଟରଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଆସିଛନ୍ତି ଭୋଟ ଦେଇ, କେତେବେଳୁ ଆଇଲେନ?
8 ବଜେ।
ହଁ, କେନ୍ତା ଲାଗୁଛେ ଭୋଟ ଦେଇ ଆଇଛନ୍?
କେନ୍ତା ଲାଗୁଛେ ଆଉ ବୁଢ଼ା ବୁଢ଼ୀ ଆଉ ଖରାପ ଲାଗୁଛେ ଆଉ।
ହଁ, ବହୁତ ବେଳୁ ଆଇଲାଣି, ଖରାପ ଲାଗୁଛି। ସେଠି ପାଣି ସୁବିଧା ଅଛି, ସବୁ ହ୍ୱିଲ୍ ଚେୟାର ସୁବିଧା ଅଛି, ସବୁ ସୁବିଧା ଦେଉଛନ୍ ଆପଣଙ୍କୁ? ଦେଉଛନ୍। ଆଉ ନିଶ୍ଚିତ ଭାବରେ ମା ତାଙ୍କର ମତ କହିଥିଲେ ଯେ ସବୁ ପ୍ରକାର ସୁବିଧା ଦେଇଛନ୍ତି, ଆଦର୍ଶ ବୁଥ ଅଛି, ଆଦର୍ଶ ବୁଥରେ ଆସିଛନ୍ତି ଭୋଟ ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ତାଙ୍କର ଖୁସି ପ୍ରକଟ କରିଛନ୍ତି, ଯେହେତୁ ଯେତେ ଲମ୍ବା ଖରା, ଯେତେ ଖରା ଟାଣ ଖରା ହେଲେ ମଧ୍ୟ ଲମ୍ବା ଲାଇନରେ ରହିକି ସେମାନେ ଭୋଟ ଦେବେ। ଆଉ ଜଣେ ମହିଳା ଭୋଟର ଅଛନ୍ତି ମୋ ସହିତ, ଯୁବ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ ଯେ ତାଙ୍କ ଲାଇଫରେ ପ୍ରଥମ ଭୋଟ ଦେବେ, କିଭଳି ଭାବରେ ତାଙ୍କ ଅଭିଜ୍ଞତା ରହିଛି, କେଉଁ ଟାଇପ୍ର ଭୋଟ ଦେବେ, ତାଙ୍କୁ ଆସି ପଚାରିବାକୁ ଯିବା। ଭାଇ, ଆପଣ ଏବେ ଲାଇନ୍ରେ ଠିଆ ହେଇଛନ୍ତି, କେତେବେଳେ ଲାଇନ୍ରେ ଠିଆ ହେଇଛନ୍ତି?
ଅଧା ଘଣ୍ଟା 45 ମିନିଟ୍ ଲାଇନ୍ରେ ଠିଆ ହେଇଛୁ।
ବୋଧେ ହୁଏ ଆପଣ, ଆମେ ଆଶା କରୁছি ଏଇଟା ଆପଣଙ୍କ ପ୍ରଥମ ଭୋଟ।
ହଁ, ମୋର ପ୍ରଥମ ଭୋଟ, ଆଜି ମୋର ପ୍ରଥମ ଭୋଟ।
କେଉଁ ଟାଇପ୍ର ବ୍ୟକ୍ତିକୁ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଯିଏ ଆମ ଅଞ୍ଚଳକୁ ଡେଭଲପ୍ କରିବ, ଯିଏ ଆମ ଅଞ୍ଚଳର ସବୁ କଥାବାର୍ତ୍ତା ବୁଝୁଛି, ବୁଝିବ, ସେଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ବୋଲି ଭାବିଛୁ।
ନିଶ୍ଚିତ ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବେ ଯିଏ ଆପଣଙ୍କ ଅଞ୍ଚଳ ଉନ୍ନତି କରିବ, ଆପଣଙ୍କର ସୁବିଧା ସୁଖ ଦୁଃଖରେ ଠିଆ ହେବ, ଆପଣଙ୍କର ସବୁ କିଛି କ୍ଷେତ୍ରରେ ସେ ସାହାଯ୍ୟ ସହଯୋଗ କରିବ, ସେଭଳି ପ୍ରାର୍ଥୀକୁ। ହେଲେ ଆପଣ ଆଉ ଅନ୍ୟ ତ ୟୁଥ୍ ଭୋଟରଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ସେମାନେ ବି କାହାରି କଥାକେ ନେଇ ଆସିକି ନିଜର ମନେ ସେମାନକେ ବି ଯେନ୍ଟା ମାନେ ତାଙ୍କେ ବି ଗୋଟେ ଲାଭ କଥା ଯେ ଆମର ଅଞ୍ଚଳ କି ଇଏ ଡେଭଲପ୍ କରିପାରବା ଲେଖି, ଇ ପ୍ରାର୍ଥୀ ଡେଭଲପ୍ କରିପାରବା ଲେଖି ଲାଗୁଛେ, ସେ ପ୍ରାର୍ଥୀକି ସେମାନେ ଭୋଟ ଦେବାର କଥା। ଆଉ କାହାରି କଥାକେ ଆସିକିରି ଭୋଟ ଦେବାଟା ଠିକ୍ ନୁହେଁ। ନିଜର ମନ ଯେନ୍ଟା କହିବା, ମାନେ ଆମକେ ଯେନ୍ଟା ଲାଭ ଡେଭଲପ୍ କଲା ଲେଖି ଲାଭ, ସେଟାକେ ଆମେ ଭୋଟ ଦେଇକିରି ଚୟନ କରବାର କଥା।
ନିଶ୍ଚିତ ଭାବରେ ସେ ତାଙ୍କର ମତ ପୋଷଣ କରିଛନ୍ତି ଯେ କୌଣସି ପ୍ରଲୋଭନ ନ ପାଇକି, କୌଣସି କାହାର ପ୍ରଲୋଭନର ଶିକାର ନ ହେଇକି ନିଶ୍ଚିତ ଭାବରେ ଆସିକି ମତଦାନ କରିବେ ଆଉ ନିଜର ମତଦାନ ସାବ୍ୟସ୍ତ କରିବାରେ ସହଭାଗୀ ହେବେ। କୁଚିଣ୍ଡା ଲାଡ଼ ଆଦର୍ଶ ବୁଥରୁ ତପନ ଦାସ, କନକ ନ୍ୟୁଜ୍।